ରାଜ୍ୟରେ ଗୋଟେ ଅଦ୍ଭୁତ ସରକାର ଚାଲିଛି, ଅଫିସର ମାନଙ୍କର ସରକାର ଚାଲିଛି ଏବଂ ରାଜ୍ୟରେ ଗଣତନ୍ତ୍ରକୁ ଗୁରୁତ୍ୱ ଦିଆଯାଉ ନାହିଁ। ଯେକୌଣସି ମନ୍ତ୍ରୀ ଜାଗାରେ କା ମନ୍ତ୍ରୀମାନେ ଉତ୍ତର ଦେଉଛନ୍ତି ଏବଂ ରାଜ୍ୟ ସରକାର ଯେଉଁଟାକି ଗଣତନ୍ତ୍ରର ସର୍ବୋଚ୍ଚ ସ୍ଥାନ ଅଛି, ଯେଉଁଥିପାଇଁ ଜନସାଧାରଣ ମାନେ ଓଡ଼ିଶାର 4.5 କୋଟି ଲୋକ ଭୋଟ ଦେଉଛନ୍ତି, ବିଧାୟକ ନିର୍ବାଚିତ ହେଇକରି ବିଧାୟକ ମାନେ ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି। ବିଧାନସଭାରେ ସରକାରୀ ଦଳର ବିଧାୟକ ମାନେ, ମନ୍ତ୍ରୀମାନେ ଆଜି ବିଧାନସଭାରେ ଅଧାରୁ ବି ଉର୍ଦ୍ଧ୍ୱ ନାହାନ୍ତି ଏବଂ ସେମାନେ ପଦ୍ମପୁରକୁ ଯାଇଛନ୍ତି ଏବଂ ତାଙ୍କର ଜାଗାରେ, ମନ୍ତ୍ରୀମାନଙ୍କର ଜାଗାରେ କା ମନ୍ତ୍ରୀମାନେ ଉତ୍ତର ଦେବେ? ୟାରୁ ଦୁର୍ଭାଗ୍ୟଜନକ କଥା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ସମୟ ବିଧାନସଭାକୁ ଆସନ୍ତି ନାହିଁ, ମନ୍ତ୍ରୀମାନେ ଆସନ୍ତି ନାହିଁ ଏବଂ ତାଙ୍କର ବିହାଫରେ ବା ତାଙ୍କ ବଦଳରେ କା ମନ୍ତ୍ରୀ ଉତ୍ତର ଦେଉଛନ୍ତି।
ହଁ, ଆସୁଛି।
ଏ ରାଜ୍ୟ ପାଇଁ ଦୁର୍ଭାଗ୍ୟଜନକ କଥା, ୟାକୁ ଆମେ ନିନ୍ଦା କରୁଛୁ।
ଆଜ୍ଞା, ସଂସଦୀୟ ବିଭାଗ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଅର୍ଥମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଅର୍ଥ ବିଭାଗ ଦାୟିତ୍ୱରେ। ସିଏ ନିଜ ଅନୁପସ୍ଥିତ ଅଛନ୍ତି। ଆଜି ଅତିରିକ୍ତ ବଜେଟ୍ ମଧ୍ୟ କା ମନ୍ତ୍ରୀ କରିବେ।
ତାହେଲେ ଜନସାଧାରଣ ଓଡ଼ିଶା ବାଲେ ଜାଣିବା କଥା ରାଜ୍ୟ କୋଉ ଭଳି ଭାବରେ ଚାଲୁଛି। ରାଜ୍ୟର ଫାଇନାନ୍ସ ମିନିଷ୍ଟର ଯେଉଁ ଆଜି ଅତିରିକ୍ତ ବଜେଟ୍ ଆସିବା ସନ୍ଧ୍ୟାରେ, ସେଥିରେ ସେ ନାହାନ୍ତି ଏବଂ କା ମନ୍ତ୍ରୀ ତାର ବଜେଟକୁ ପେଶ କରିବେ? ଏବଂ ଯାହା ସବୁବେଳେ ହୁଏ, କେତେ ଟଙ୍କା ଅର୍ଥ ଅଛି ମନ୍ତ୍ରୀମାନେ ଜାଣିପାରୁନାହାନ୍ତି, କେତେ ଖର୍ଚ୍ଚ ହେଲା ମନ୍ତ୍ରୀମାନେ ଜାଣିପାରୁନାହାନ୍ତି, ଖର୍ଚ୍ଚ ବି ଠିକ ହିସାବରେ ହେଉନାହିଁ। ଯାହା ଅଫିସର ମାନେ ତାଙ୍କୁ ଉତ୍ତର ଧରଉଛନ୍ତି, ତାହା ମନ୍ତ୍ରୀମାନେ କହିଦେଉଛନ୍ତି। ଆର୍ ଏଇଠି ମଧ୍ୟ କା ମନ୍ତ୍ରୀମାନେ କାମ ଚଲାଉଛନ୍ତି। ଏଇ ରାଜ୍ୟ ସରକାରରେ ବିଶେଷ କରି ନିର୍ବାଚନ ମାନକେ ଆପଣ ଦେଖିବେ, ସରକାରୀ କଲ, ଧନ ବଳ ସରକାରୀ କଲ ବିଶେଷ କରି ବ୍ୟବହାର କରାଯାଉଛି। ସରକାରୀ ଦଳର ଅଫିସର ମାନେ ସେଥିପାଇଁ ସାହାଯ୍ୟ କରନ୍ତି ବା ପ୍ରଚାର କରନ୍ତି। ସେମାନେ ଜାଣିଛନ୍ତି ୟା କଲେ ତାଙ୍କୁ ପ୍ରମୋସନ ମିଳିବ ଏବଂ ଏକ୍ସଟେନସନ ମିଳିବ। ପିଅନରୁ ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ଆଜି ରାଜ୍ୟ ସରକାରଙ୍କ ସମସ୍ତେ ଏକ୍ସଟେନସନରେ ଅଛନ୍ତି ଏବଂ ସେମାନେ ଜାଣିଛନ୍ତି ଏଇ ରାଜ୍ୟ ସରକାରକୁ ଅଫିସର ମାନେ ଚଲାଉଛନ୍ତି। ଯଦି ଅଫିସର ମାନେ ଖୁସ, ତାହେଲେ ନିଶ୍ଚିତ ଭାବରେ ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ଆଜି ଏକ୍ସଟେନସନରେ ଅଛନ୍ତି ଏବଂ ସେମାନେ ଏକ୍ସଟେନସନ ପାଇପାରିବେ, ପ୍ରମୋସନ ପାଇପାରିବେ। ସେଥିପାଇଁ ରାଜ୍ୟ ସରକାରଙ୍କ ଯେତେ ଅଧୀନରେ କର୍ମଚାରୀ ଅଛନ୍ତି, ପିଏନ୍ରୁ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିର୍ବାଚନ ପ୍ରଚାର। ରାଜ୍ୟରେ ଯେତେ ଉପନିର୍ବାଚନ ହୁଏ, 5ଟା ତ ହେଇସାରିଛି, ଯେତେଟା ବି ଉପନିର୍ବାଚନ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ କହନ୍ତି ଏ ନିର୍ବାଚନ ମଣ୍ଡଳୀର ମୋର ଦାୟିତ୍ୱ ରହିଲା ଆଜିରୁ। ଏବଂ ବିଜେପୁରରେ ମଧ୍ୟ ନିଜେ ଯାଇ ଛିଡ଼ା ହେଲେ, କହିଲେ ଏ ନିର୍ବାଚନ ମଣ୍ଡଳୀର ମୋର ଦାୟିତ୍ୱ। ବିଜେପୁରରୁ ରିଜାଇନ୍ କରିଦେଲେ। ପଶ୍ଚିମ ଓଡ଼ିଶାର ଉନ୍ନତି ହେବ ବୋଲି ବିଜେପୁର ଯାଇଥିଲେ, ବିଜେପୁରରୁ ଛିଡ଼ା ହେଇ ଲଢ଼ିଲେ, ଜିତିଲେ, କିନ୍ତୁ ସେଇଠି ବି ରିଜାଇନ୍ ଦେଲେ। ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀରେ ସେହି ଗୋଟେ କଥା, ଯେଉଁଟାକି ଫିକ୍ସ କଥା ଅଛି, ଏ ନିର୍ବାଚନ ମଣ୍ଡଳୀର ଆଜିରୁ ମୋର ଦାୟିତ୍ୱ ରହିଲା। ଆର୍ ସେ ନିର୍ବାଚନ ମଣ୍ଡଳୀର ସେଦିନୁ ଡେଭଲପମେଣ୍ଟ କାର୍ଯ୍ୟଟା ବନ୍ଦ ହେଇଯାଏ ଜିତିଲା।